ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଦୁଇଟି ଖବର ଆସିଛି, ଯାହାକି ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ କ'ଣ ରହିଛି ସେ ଦୁଇଟି ଖବର। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ନମ୍ବର 1ରେ SBI ଗ୍ରାହକଙ୍କ ପାଇଁ ବଡ଼ ଖବର। କରୋନା ଦ୍ୱିତୀୟ ଲହରର ପ୍ରକୋପ ଧୀରେ ଧୀରେ କମ୍ ହେଉଛି। ଅନେକ ରାଜ୍ୟରେ ଲାଗିଥିବା ପ୍ରତିବନ୍ଧକରେ କୋହଳ ନୀତି କରାଯାଇଛି। ଏହାରି ମଧ୍ୟରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ରହିଛି। ବ୍ୟାଙ୍କ ବ୍ରାଞ୍ଚ ଗୁଡ଼ିକରେ କାରବାର ସମୟ ପରିବର୍ତ୍ତନ କରିଛି। ପୂର୍ବରୁ ଯେତେବେଳେ SBI branch ସକାଳ 10ଟାରୁ ଦ୍ୱିପହର 2ଟା ଯାଏଁ ଖୋଲା ହେଉଥିଲା, ଏବେ ଏହାକୁ ଆଉ 2 ଘଣ୍ଟା ବଢ଼ାଇ ଦିଆଯାଇଛି। ଏବେ ବ୍ୟାଙ୍କ ଶାଖାଗୁଡ଼ିକ ଅପରାହ୍ନ 4ଟା ଯାଏଁ ଖୋଲା ରହିବ। କରୋନା ସଂକ୍ରମଣ ବଢ଼ିବା କାରଣରୁ ବ୍ୟାଙ୍କ ଖୋଲିବା ସମୟ କମ୍ କରାଯାଇଥିଲା। ହେଲେ ଏବେ ଦୈନିକ ସଂକ୍ରମଣ ହ୍ରାସ ପାଉଥିବାରୁ ବ୍ୟାଙ୍କ ବନ୍ଦ ହେବା ସମୟକୁ ଆଉ 2 ଘଣ୍ଟା ବୃଦ୍ଧି କରାଯାଇଛି। ନମ୍ବର 2, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୀମା ଯୋଜନା ଏବଂ ବର୍ଷ ପାଇଁ ବୃଦ୍ଧି। ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ଲାଗି ବୀମା ଦାବି ପାଇଁ ଏକ ନୂଆ ପ୍ରଣାଳୀ ଆରମ୍ଭ। ଜିଲ୍ଲାପାଳଙ୍କ ଦ୍ୱାରା ପ୍ରମାଣିତ ଦାବିଗୁଡ଼ିକ 48 ଘଣ୍ଟା ମଧ୍ୟରେ ମଞ୍ଜୁରୀ ହେବା ସହ ବୀମା ଅର୍ଥ ପଇଠ କରିବେ ବୀମା କମ୍ପାନୀ। ଭାରତ ସରକାର କୋଭିଡ-19 ମୁକାବିଲାରେ ସବୁଠୁ ଆଗରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ସରକାର ଦୃଷ୍ଟିକୋଣ ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକର ପ୍ରୟାସରେ ସହାୟତା କରି ଆସୁଛନ୍ତି। ଏହି ପ୍ରୟାସରେ କେନ୍ଦ୍ର ସରକାର ଏକ ଆଗୁଆ ଜରୁରୀ ପଦକ୍ଷେପ ଗ୍ରହଣ କରି ଗତ ଏପ୍ରିଲ 24 ଠାରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ PMGKP ଅନ୍ତର୍ଗତ କୋଭିଡ-19 ମୁକାବିଲା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବୀମା ଯୋଜନାକୁ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ସମ୍ମୁଖ ଭାଗରେ ରହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ସ୍ୱାସ୍ଥ୍ୟ କର୍ମୀଙ୍କମାନଙ୍କର ସୁରକ୍ଷା କେନ୍ଦ୍ର ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।